ଭିଡିଓ କଲିଂରେ ପୁଅର ଶେଷକୃତ୍ୟ ଦେଖିଲେ ବାପା ମା। ଲକଡାଉନରେ ସାମ୍ନାକୁ ଆସିଛି ଏଭଳି ଅଭାଗା କାହାଣୀ। ଅହମଦାବାଦରୁ ପୁଅକୁ ଶେଷ ଦର୍ଶନ କରିଛନ୍ତି ପରିବାର। 5 ଦିନ ହେବ ମା ଆଖିରୁ ଶୁଖୁନି ଲୁହ। ଗୁମୁରି ଗୁମୁରି କାନ୍ଦୁଛି ମା, ମୋ ଧନ ତୁ ଆମକୁ ଛାଡ଼ି ଚାଲିଗଲୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତୋ ଶେଷ ଦର୍ଶନ କରିପାରିଲୁ ନାହିଁ। ଲକଡାଉନର ପ୍ରଭାବ ଯେ କେତେ ହୃଦୟ ବିଦାରକ, ତାହାର ଉଦାହରଣ ଦେଖିବାକୁ ମିଳିଛି ସାଲେପୁର ତୋଟାପଡା ଗାଁରେ।
ସାର୍, ଆଉ ଆମେ ଭିଡ଼ିଓ କଲିଂ କରିକି ସେ ମାଲିକକୁ କହିଲେ, ଆମକୁ ଟିକେ ଦର୍ଶନ ଦିଅ, ଆମେ ତ ଯାଇପାରିଲୁନି କି ପୁଅ ଦେଖିପାରିଲୁନି କି ପୁଅ ବି ଆସିପାରିଲାନି କି ଆମକୁ ଦେଖିପାରିଲାନି, ଆଉ ଆମକୁ ଟିକେ ଭିଡ଼ିଓ କଲିଂ କରି ଦର୍ଶନ କର। ସେ ମାଲିକ ଆମକୁ ଭିଡ଼ିଓ କଲିଂ କରି ଦର୍ଶନ କରେଇଲା।
ମାଲିକ ଯାଇ ଆଜ୍ଞା କହିଲେ, ଆମେ ତ ଆଜ୍ଞା ସେଠି ଯାଇପାରିଲୁନି, କିଛି ନାହିଁ। ମାଲିକ ବି ଗୋଟେ ଡକ୍ଟର ନମ୍ବର ଦେଇଥିଲେ, ସେ ନମ୍ବରରେ ଆମେ କନଫର୍ମ ହେଲୁ। ସଂସ୍କାର ଆଜ୍ଞା, ଆମ ପାଖରେ ତ ଏତେ ଅର୍ଥ ନାହିଁ ଯେ ଆମେ ତୁରନ୍ତ ଯାଇ ସେଠି ପହଞ୍ଚି ପାରିବୁ। ଲକଡାଉନର ଆଡ଼େ ପ୍ରଭାବ ଅଛି, କ'ଣ କରିପାରିବୁ ଆଜ୍ଞା? ଭିଡ଼ିଓ କଲେ ଶେଷ ଦର୍ଶନ କଲୁ।
ଗାଁର ପ୍ରଫୁଲ୍ଲ ସ୍ୱାଇଁଙ୍କ ଦୁଇ ପୁଅ ଅହମଦାବାଦରେ ପ୍ଲାଷ୍ଟିକ କମ୍ପାନୀରେ ରହି କାମ କରୁଥିଲେ। ବଡ଼ ଭାଇ ଫେବୃଆରୀରେ ଘରକୁ ବୁଲିବାକୁ ଯାଇ ଆସିପାରିନଥିଲେ, ହେଲେ ସାନ ପୁଅ ସେଠାରେ ରହିଯାଇଥିଲେ। ତେବେ କୌଣସି କାରଣରୁ ଜୁନ୍ 1 ତାରିଖରେ ସାନ ପୁଅର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ପାଖରେ କେହି ନଥିବାରୁ କମ୍ପାନୀ ମାଲିକ ବଦାନ୍ୟତା ଦେଖାଇ ଶେଷକୃତ୍ୟ କରିଥିଲେ। କାରଣ ଦୁଇ ଭାଇଙ୍କୁ କମ୍ପାନୀ ମାଲିକ ପରିବାର ସଦସ୍ୟ ଭାବେ ଗ୍ରହଣ କରିନେଇଥିଲେ।
ଇଏ ତ ଗାଁରେ ଆଇଲେ ସମସ୍ତ ସାଙ୍ଗରେ ମିଶାମିଶି ଭଲ ମନ୍ଦ କରେ, ମେଳାପି ପିଲା। ଆଉ ପରିବାର ପାଇଁ ସେ ଯାହା ରୋଜଗାର କରେ, ପରିବାରକୁ ଦିଏ ଘର ଚଳିବା ପାଇଁ। ଆଉ ଏଇସବୁ ଭଲ ପିଲାଟି, ଆଉ ସମସ୍ତ ସାଙ୍ଗରେ ମିଶାମିଶି କରେ। ଆଉ ମୁଁ ତ ଦୁଃଖରେ ଭାଙ୍ଗି ପଡ଼ୁଛୁ।
ପୁଅ ସିନା ଚାଲିଗଲା, ପୁରା ପରିବାରକୁ ଭସେଇ ଦେଇଗଲା। କେମିତି ପରିବାର ଭରଣ ପୋଷଣ ହେବ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ସାଲେପୁର ବିନୟ କୁମାର ଦାସ, ନନ୍ଦିଘୋଷ ଟିଭି।